କାଳିଆ ଯୋଜନାରେ ଆସିଗଲା ଆଉ କିଛି ନୂଆ ସୂଚନା, ଯାହାକି ଆସନ୍ତା ସେପ୍ଟେମ୍ବର ମାସ 20 ତାରିଖରେ ଆସିବାକୁ ଯାଉଛି କାଳିଆ ଯୋଜନାର ଆଉ ଏକ କିସ୍ତିର 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଏମାନଙ୍କୁ ମିଳିବ ନାହିଁ କାଳିଆ ଯୋଜନାର ଟଙ୍କା। ହେଲେ କାହିଁକି, କ'ଣ ରହିଛି ଅପଡ଼େଟ୍, ଯାହା ଆମେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, କାଳିଆ ଯୋଜନାର ଯେଉଁ ଟଙ୍କା ରହିଛି, ଏବେ ସରକାର ବର୍ଷକୁ ଦୁଇଟି କିସ୍ତିରେ, ଅର୍ଥାତ୍ ଗୋଟିଏ ରହିଛି ନୂଆଖାଇ, ଆଉ ଗୋଟିଏ ରହିଛି ଆପଣଙ୍କର ଆଉ ଏକ କିସ୍ତି ଅକ୍ଷୟ ତୃତୀୟାରେ ଆସିଥାଏ। ତେବେ ଜାଣି ରଖନ୍ତୁ, ଏଇ ସେପ୍ଟେମ୍ବର ମାସ 20 ତାରିଖରେ ପଡ଼ୁଛି ନୂଆଖାଇ। ତେବେ ଏହି ଅବସରରେ ସରକାର ଦେବାକୁ ଯାଉଛନ୍ତି 2000 ଟଙ୍କା। କିନ୍ତୁ ବଡ଼ ଅପଡ଼େଟ୍ ମୁତାବକ, ଯାହାକି ଦେଖନ୍ତୁ, ୱେବସାଇଟ୍ରେ ଅପଡ଼େଟ୍ ମଧ୍ୟ ରହିଛି, କେଉଁମାନଙ୍କୁ ମିଳିବନି ଯାହା ମଧ୍ୟ ଦେଖିଦିଅନ୍ତୁ। ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଦେଖନ୍ତୁ ଆସୁଛି କ'ଣ। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେଥିରେ ମେନସନ୍ ରହିଛି କ'ଣ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ, ଯାହାଫଳରେ ଆପଣଙ୍କୁ ଟଙ୍କା ଆସିପାରିବ। ତେବେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଏହାକୁ ଚେକ୍ କରିକି ଆପଣ ବି ଅପଡ଼େଟ୍ ପାଇପାରିବେ। ତେବେ ଆପଣ ଯେଉଁ କାଳିଆ ଯୋଜନା ଅଧୀନରେ ଯେଉଁ ଟଙ୍କା ଆସିଥାଏ, ଆଧାର କାର୍ଡ଼ ମାଧ୍ୟମରେ ସରକାର ପଠାଇଥାନ୍ତି। ତେବେ ଯଦି ଆପଣଙ୍କ ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, ଏମିତିକି ଆପଣଙ୍କ ବ୍ୟାଙ୍କରେ KYC ହୋଇନାହିଁ, ତେବେ ଆପଣ ସେସବୁ କ୍ଷେତ୍ରରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ନିହାତି ଭାବରେ ଆପଣ ଯାଇ ଚେକ୍ କରିଦିଅନ୍ତୁ, ଆପଣଙ୍କର ବ୍ୟାଙ୍କରେ KYC update ଅଛି କି ନାହିଁ। ଯଦି ଥିବ, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଆଗାମୀ ସେପ୍ଟେମ୍ବର 20 ତାରିଖରେ ଆସିବାକୁ ଥିବା 2000 ଟଙ୍କା। ତେବେ ଏମିତି ଆପଣ ଚାହିଁଲେ ଅନଲାଇନ୍ ଜରିଆରେ ମଧ୍ୟ ଏ କାଳିଆ ଯୋଜନାର eKYC ବି କରିନେଇଥିବା ଜରୁରୀ। ତେବେ ଯେଉଁମାନେ eKYC କରିଥିବେ, ସେମାନଙ୍କୁ ଆସିବ, ନହେଲେ ମଧ୍ୟ ସେ ବାକି ଲୋକକୁ ଟଙ୍କା ଆସିବ ନାହିଁ।